ଅର୍ଥ ଅଭାବରୁ ଯନ୍ତ୍ରଣା ଛଟପଟ ଦିବ୍ୟାଙ୍ଗ ବାଳକ। ଯାଜପୁର ଜିଲ୍ଲା କରଂଜିଆରୀ ଗ୍ରାମରେ ବାସ କରନ୍ତି ରମେଶ ମଲିକ। ରମେଶଙ୍କ 10 ବର୍ଷର ଦିବ୍ୟାଙ୍ଗ ପୁଅ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ପ୍ରତିଦିନ ସେ ଯନ୍ତ୍ରଣା ଛଟପଟ ହେଉଥିଲେ ବି ବେସାହାରା ବାପା ମା ଅର୍ଥ ଅଭାବରୁ ତାର ଚିକିତ୍ସା କରିପାରୁନାହାନ୍ତି। ରମେଶଙ୍କ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ତାର ଗୋଡ଼ ଦୁଇଟି ବଙ୍କା ଥିବାବେଳେ ଜନ୍ମରୁ ତା ଅଣ୍ଟା ପାଖରେ ଏକ ମାଂସ ପିଣ୍ଡୁଳା ଥିଲା। ବୟସ ବଢ଼ିବା ସହ ମାଂସ ପିଣ୍ଡୁଳାଟି ବଢ଼ି ସେ ଏବେ ସେଥିରୁ ପୂଜ ପାଣି ଓ ରକ୍ତ ବାହାରିବାରେ ଲାଗିଛି। ରମେଶ ଅତ୍ୟନ୍ତ ଗରିବ ଦିନମଜୁରିଆ ଶ୍ରେଣୀର ହୋଇଥିବାରୁ ପୁଅର ଚିକିତ୍ସା କରିବା ତାଙ୍କ ପାଖେ ଅସମ୍ଭବ। ଯାହା ମୂଲ ଖଟି ରୋଜଗାର କରନ୍ତି ସାତ ପ୍ରାଣୀ କୁଟୁମ୍ବକୁ ନିଅଣ୍ଟ। 10 ବର୍ଷର ପୁଅ ଏବେ ଘରେ ଘୁଷୁରୁଛି, ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି। ପ୍ରଶାସନ ସାହାଯ୍ୟ କଲେ ତାଙ୍କ ପୁଅ ନିଶ୍ଚୟ ଭଲ ହୋଇପାରିବ ବୋଲି ରମେଶ ଆଶା ପୋଷଣ କରିଛନ୍ତି। ଯେଉଁ ସହୃଦୟ ବ୍ୟକ୍ତି ରମେଶଙ୍କ ପୁଅର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଫୋନ୍ପେ କରିପାରିବେ।
ଏମିତି ତ ଛୁଆଟି ଏମିତି ଅପରେସନ୍ କରିପାରୁନି, ଟଙ୍କା ପଇସା କିଛି ପାଉନି, ଆଉ ଏମିତି ଘୁଷୁରୁଛି। ଆଉ ତା ସେବା ମୁଁ କରୁଛି ସବୁବେଳେ। ହେଇ ଆସି 12 ବର୍ଷର ପୁଅ ହେଲାଣି, ଆଉ ସବୁବେଳେ ଏମିତି ଘୁଷୁରୁଛି। ଆଉ କ'ଣ କରିବି ତା ନାଗି ତ ମୁଁ ତ ମୋ ଦେହ ବି ଖରାପ ହେଇଗଲାଣି ନା। ଘର ଦ୍ୱାର ମଳେ ନାହିଁ, ଏଇ ଛାଣି ଛୁଣା କରିପାରୁନି, ଏଇ ରୋଜଗାର କିଛି ନାହିଁ, ପଇସା ପତ୍ର ନାହିଁ।
କଟକରୁ ବୁବୁନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।